ତ ଭାଇମାନେ, ଓଡ଼ିଶାରେ ଗୋଟେ ଫିଲ୍ମ ରିଲିଜ୍ ହେଇଛି, ତାର ନାଁ ହେଉଛି ସଲାମ ଭୁବନେଶ୍ୱର। ସେ ଫିଲ୍ମ ରିଲିଜ୍ ହେଇ ସାରିଲାଣି ଆଉ ସେଇଟା ଏବେ ସୁପର ଡୁପର ହିଟ୍ ହେଇକି କୁଆଡ଼େ କୁଆଡ଼େ ପଳେଇଲାଣି। ତ ଭାଇମାନେ, ଆମ ମଳୟ ଭାଇ ଆମ ସୋମ ଭାଇକୁ କିଛି ରିପ୍ଲାଏ ଭିଡ଼ିଓ ଦେଇଛନ୍ତି ଏଇ ସଲାମ ଭୁବନେଶ୍ୱରର, ଯିଏକି ସୋମ ଭାଇ ସେଠିର ରିଭ୍ୟୁ କରିଥିଲେ ଆଉ ସେଠି କିଛି ଦୁଇପଦ କହିଦେଇଥିଲେ କ'ଣ କ'ଣ। ଚାଲନ୍ତୁ, କ'ଣ କେମିତି କହିଛନ୍ତି ଚାଲନ୍ତୁ ଦେଖିବା।
ମାନେ ଗୋଟେ ଫିଲ୍ମ ସୁଟିଂ ସରିବା ପରେ ରିଲିଜ ହେବା ପାଇଁ 2 ବର୍ଷ ସମୟ ଲାଗିଲା। ମାନେ ମତେ ଲାଗୁଛି ଏଇଟା ବୋଧେ ଓଡ଼ିଶାର ପ୍ରଥମ ଫିଲ୍ମ ଯୋଉଟା କି ସୁଟିଂ ସରିବାର 2 ବର୍ଷ ପରେ ରିଲିଜ ହଉଛି।
ସେ ଫିଲ୍ମର ଟିଜରଟା ଦେଖି ଆମର ସୋମବାବୁ ଜଣେ ୟୁଟ୍ୟୁବର, ଆଉ ସେ ମଧ୍ୟ ମୋତେ ଭଲ ଭାବରେ ଜାଣିଛନ୍ତି। ତମେ ସେ ଫିଲ୍ମ ବିଷୟରେ କିଛି ନ ଜାଣି ଟ୍ରେଲର ଟିକେ ଦେଖିଦେଇ ଯୋଉ ମନ୍ତବ୍ୟ ଗୁଡ଼ା ଦଉଛ, କେତେ ଦୂର ଠିକ୍ ସେଟା ତମେ ବି ନିଜେ ଜାଣିପାରୁଥିବ। ପ୍ରଥମ କଥା ହେଲା ଯେ ଫିଲ୍ମଟିର ଦୁଇଟି ପାର୍ଟ ଏକା ସାଙ୍ଗରେ ସୁଟିଂ ହେଇଛି, ମାନେ ସଲାମ ଭୁବନେଶ୍ୱର ପାର୍ଟ 1, ପାର୍ଟ 2।
ଏହି ପାର୍ଟ 1, ପାର୍ଟ 2 ପାଇଁ ଜଣେ ଜଣେ ଭାଇ କମେଣ୍ଟରେ ଲେଖିଛନ୍ତି, ଏ ମୁଭି ନିଶ୍ଚିତ ଭାବେ ପୁଷ୍ପା, କେଜିଏଫ୍ ଆଉ ବାହୁବଳୀ ପରି ସୁପର ସୁପର ହିଟ୍ ହେବ, କାରଣ ଏହି ମୁଭି ବି ସବୁ ଦୁଇଟା ପାର୍ଟରେ ସୁଟିଂ ହେଇଛି। ଭାଇ, ସୁପର ଡୁପର ହେଇକି ଛାଡ଼ିକି ଆଉ କେତେ କ'ଣ ହବ ତାର ଗ୍ୟାରେଣ୍ଟି ନାହିଁ କି ତାର ହିସାବ ନାହିଁ।
ଆରେ, 2-4 ଦିନ ଲେଟ୍ ହେଇଥିଲେ ଚଳିଥାନ୍ତା, 2-4 ମାସ ଲେଟ୍ ହେଇଥିଲେ ବି ଚଳିଥାନ୍ତା, କିନ୍ତୁ ତମକୁ ସିଧା 2 ବର୍ଷ ଲାଗିଗଲା ଗୋଟେ ଫିଲ୍ମ ରିଲିଜ କରିବା ପାଇଁ। ତମେ ଏମିତି ସେଥିରେ କ'ଣ କରୁଥିଲ କି?
କ'ଣ କରୁଥିଲେ ମୁଁ କହୁଛି ଶୁଣ। ଯେହେତୁ ଫିଲ୍ମଟି ଏକାଥରେ ଦୁଇଟା ପାର୍ଟ ସୁଟିଂ ଚାଲିଥିଲା, ପ୍ରଥମ ପାର୍ଟ ସୁଟିଂ ସରିଲା ପରେ ପିଣ୍ଟୁ ନନ୍ଦଙ୍କର ଡେଥ୍ ହେଇଗଲା। ଆଉ ଏଇଟା ତମେ ଠିକ୍ ସେ ଜାଣିଥିବ, ତମେ ଏକା ନୁହଁ, ଓଡ଼ିଶା ସାରା ଲୋକମାନେ ଜାଣିଛନ୍ତି। ସେକେଣ୍ଡ କଥା ହେଲା, ଯେତେବେଳେ ରିଲିଜ କରିବା ପାଇଁ ଡେଟ୍ ଫାଇନାଲ କରାଗଲା, ସେତେବେଳେ ସୁଧାକର ସାର୍ଙ୍କର ଆକ୍ସିଡେଣ୍ଟ ହେଇଗଲା। ଆଉ ଏଇଟା ବି ତମେ ମଧ୍ୟ ଜାଣିଥିବ। ଗୋଟେ କଥା କୁହ, ଯେତେବେଳେ ସୁଧାକର ବସନ୍ତଙ୍କର ଆକ୍ସିଡେଣ୍ଟ ହେଇଗଲା ଆଉ ନିଜେ ସେଥିରେ ଆକ୍ଟିଂ କରିଛନ୍ତି, ଇନଭେଷ୍ଟ ମଧ୍ୟ କରିଛନ୍ତି, ତ ଏଇଟା କେତେ ଦୂର ଠିକ୍ ଯେତେବେଳେ ସୁଧାକର ବସନ୍ତଙ୍କର ଆକ୍ସିଡେଣ୍ଟ ହେଇଥିଲା ଯେ ସେଇ ଟାଇମରେ ଫିଲ୍ମଟା ରିଲିଜ ହେଇଥାନ୍ତା?
କେତେ ଦୂର ଠିକ୍, କେତେ ଦୂର ଭୁଲ, ସେ କଥାଟା ମୁଁ ଜାଣିନି। ମଳୟ ଭାଇ, ମୋର ଗୋଟେ ପ୍ରଶ୍ନ, ଏ ଫିଲ୍ମଟା ଯଦି ରିଲିଜ୍ ହେଇଥାନ୍ତା ତାହେଲେ କ'ଣଟା ଅସୁବିଧା ହେଇଥାନ୍ତା? ପିଣ୍ଟୁ ନନ୍ଦ ଚାଲିଗଲେ ସେଇଟା ଠିକ୍ ଅଛି, କିନ୍ତୁ ସୁଧାକର ବସନ୍ତଙ୍କର କେବଳ ଆକ୍ସିଡେଣ୍ଟ ହେଇଯାଇଥିଲା, ସେ ତ ମରିଯାଇନଥିଲେ, ସେଥିପାଇଁ ଏତେ ସମୟ ଲାଗିଲା। ତା ମାନେ ସୁଧାକର ବସନ୍ତ କ'ଣ ଏକା ସେ ଫିଲ୍ମ ବସିକି ଦେଖିଥାନ୍ତେ ନା କ'ଣ? ଆରେ ଭାଇ, ତୁମେ ଦର୍ଶକମାନଙ୍କ ପାଇଁ ଫିଲ୍ମ ବନାଉଛ, ତୁମେ ରିଲିଜ୍ କରିଦେଇଥାନ୍ତ, ଦର୍ଶକ ଦେଖିଥାନ୍ତେ, ତାପରେ ତୁମେ ପାର୍ଟ 2ର ସୁଟିଂ ଆରମ୍ଭ କରିଦେଇଥାନ୍ତ, ଏଥିରେ ଅସୁବିଧା କ'ଣ ଅଛି? ହଁ, ମୁଁ ମାନୁଛି ତୁମେ ତୁମ ଫିଲ୍ମରେ ଏମିତି କିଛି ରଖିଛ ଯାହାକି ଗୋଟେ ପାର୍ଟ ଦେଖେଇବା ସମ୍ଭବ ନୁହେଁ। ତୁମେ ଆଗ ପାର୍ଟ 1 ରିଲିଜ୍ କରିକି ସେଇଟା ଫ୍ଲପ୍ ହେଉଛି କି ହିଟ୍ ହେଉଛି ସେଇଟା ଆଗ ଦେଖିଥାନ୍ତ, ତାପରେ ଦର୍ଶକଙ୍କର ମନ୍ତବ୍ୟ ନେଇଥାନ୍ତ ଏହି ଫିଲ୍ମର ପାର୍ଟ 2 ଆସିବ କି ନାହିଁ। ଯଦି ହିଟ୍ ହେଲା ତାହେଲେ ପାର୍ଟ 2 ସୁଟିଂ ଆରମ୍ଭ କରିଦେଇଥାନ୍ତ। କିନ୍ତୁ ନା, ତୁମେ ପୁରା ଭବିଷ୍ୟ ଦେଖିଦେଇଛ ଆଉ ଆମ ଫିଲ୍ମ ସୁପର ଡୁପର ହିଟ୍ ହେବ ବୋଲି। ତ ଭାଇମାନେ, ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ଚାଲନ୍ତୁ ଏ ଭିଡ଼ିଓର କିଛି କମେଣ୍ଟସ୍ ଗୁଡ଼ାକ ପଢ଼ିବା। ଏ ଫିଲ୍ମରେ ସାହୁ ପଇସା ଲଗେଇଛି, ସମସ୍ତେ ଦେଖ, ନହେଲେ ପଇସା ବୁଡ଼ିଯିବ, ସେ ମରିଯିବ। ଭାଇରେ, ଚାଲନ୍ତୁ ଆଗକୁ ଦେଖିବା ଆଉ ଜଣେ ଭାଇ କ'ଣ ଲେଖିଛନ୍ତି। ହିରୋ ଗୋଟେ ମାଛ ବେପାରୀ ପରି ଦେଖାଯାଉଛି। ଭାଇ, ଦର୍ଶକଙ୍କ ହୃଦୟକୁ ବାଳ ପରି ଛୁଇଁବ। ତ ଭାଇମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଜୟ ଜଗନ୍ନାଥ।